ବିଜେପି ବୈଠକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ବିଜେଡିର ପଦ୍ମପୁର ମଡେଲ ନେଇ ରଖିଲେ ଜବାବ। କହିଲେ ତାଙ୍କର ପଦ୍ମପୁର ମଡେଲ ଥିଲେ ବିଜେପିର ଅଛି ଧାମନଗର ମଡେଲ। ବିଜେଡି କହିଲା ଲୋକଙ୍କ ହୃଦୟରେ ରହିଛନ୍ତି ନବୀନ। ଇଡିରେ ପୁଣି ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନାଙ୍କ ନାଗଫାସର ଅଧିକ ତଥ୍ୟ ପାଇଁ ଜେରା କରିବେ ଇଡି ଅଧିକାରୀ। ତୃତୀୟ ଥର ପାଇଁ ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲେଡି ବ୍ଲାକମେଲରଙ୍କ କଳା ସାମ୍ରାଜ୍ୟର ଅନ୍ୟତମ କାର୍ପଟଦାର। ସେପଟେ ଇଡି ହାତରେ ଅର୍ଚ୍ଚନାଙ୍କ ଡାଏରୀ। ରାଜଧାନୀରେ ମଶା ନିୟନ୍ତ୍ରଣ କରିବାକୁ ବିଏମସିର ପଦକ୍ଷେପ। ଉତ୍ପତ୍ତି ସ୍ଥଳ ଖୋଜିବାକୁ ପରୀକ୍ଷାମୂଳକ ଭାବରେ ଡ୍ରୋନ୍ ବ୍ୟବହାର। ସୋମବାରଠାରୁ ୱାର୍ଡୱାରୀ ବୁଲିବେ ସଫେଇ କର୍ମଚାରୀ। ସମସ୍ତ ନାଳରେ ପକାଯିବ ମଶା ତେଲ। ମୋବାଇଲରେ ରହସ୍ୟମୟ ମହିଳା ଭିଡିଓ କଲ୍ କରି ଉଲଗ୍ନ ହେଲେ। ସ୍କ୍ରିନଶଟ ଆଉ ଭିଡିଓ କରି ଧମକାଇଲେ। ବୁଦ୍ଧି ବଳରେ ବର୍ତ୍ତିଗଲେ ବିଶିଷ୍ଟ ବ୍ୟକ୍ତି। ପ୍ରଶ୍ନ, କିଏ ଏହି ମହିଳା, କେଉଁଠୁ କରୁଛନ୍ତି ଅପରେଟ୍? ବିଷାକ୍ତ ମଦ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ବିହାର। ମଦ ପିଇ ମଲେ ଟଙ୍କାଟିଏ ବି ଦିଆଯିବନି କହିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସରକାରଙ୍କ ଅଜବ ଯୁକ୍ତି। ସୁପ୍ରିମକୋର୍ଟକୁ କହିଲେ ବିଷାକ୍ତ ମଦ ରୋକିବା ପାଇଁ ଦିଆଯିବ ସ୍ୱାସ୍ଥ୍ୟକର ଦେଶୀ ମଦ। 2024 ପାଇଁ ରଣନୀତି କରୁଛି ବିଜେପି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ କରୁଛନ୍ତି। ବୈଠକରେ ଆଗାମୀ ନିର୍ବାଚନ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏହା ସହିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦେଇଥିବା ଦାୟିତ୍ୱ ସେମାନେ କେତେ ମାତ୍ରାରେ ପୂରଣ କରିଛନ୍ତି ତାର ବି ସମୀକ୍ଷା କରିବେ ବଂଶଲ। ଧାମନଗର ଉପନିର୍ବାଚନ ଜିତିବା ପରେ ବିଜେପି ଦଳ ପୁରା ଜୋରରେ ପଦ୍ମପୁର ପାଇଁ ପ୍ରଚାର କରିଥିଲା, କିନ୍ତୁ ବିଜେଡି ପ୍ରାର୍ଥୀଙ୍କଠାରୁ ବହୁ ପଛରେ ରହିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। କେଉଁଥିପାଇଁ ଦଳ ସେଠାରେ ହାରିଲା ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ବୈଠକରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଦଳ କିପରି ମଜବୁତ ହେବ ସେ ନେଇ ଗୁରୁ ମନ୍ତ୍ର ଦେବେ ସୁନୀଲ ବଂଶଲ। ଏହା ସହିତ 24 ପାଇଁ ରଣନୀତି ପରିପ୍ରେକ୍ଷୀରେ ତୃଣମୂଳ ସ୍ତରରେ ଦଳର ସ୍ଥିତି ଅନୁଧ୍ୟାନ କରାଯିବ। ପ୍ରଥମେ ଜିଲ୍ଲା ପ୍ରଭାରୀ, ବିଧାୟକ ଆଉ ସାଂସଦଙ୍କୁ ନେଇ ବୈଠକ ହେବାକୁ ଥିବାବେଳେ ଅପରାହ୍ନରେ କୋର କମିଟି ବୈଠକ ବସିବ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, 2024 ପାଇଁ ଏ ବୈଠକ କେତେ ଗୁରୁତ୍ୱ ରଖୁଛି ଆଉ ଅନ୍ୟପଟେ କଣ ସବୁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ରୂପରେ ଆଜି ରାଜ୍ୟ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକର ପ୍ରଥମ ପର୍ଯ୍ୟାୟ କିଛି ସମୟ ପୂର୍ବରୁ ଯଦିଓ ସରିଛି। ଯଦି ଦେଖିବାକୁ ଗଲେ ଯେଉଁଭଳି ଭାବରେ ପଦାଧିକାରୀ କଥା କୁହନ୍ତୁ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ, ସେମାନେ ସବୁ ଉପସ୍ଥିତ ରହିଥିଲେ ଏବଂ ସୁନୀଲ ବଂଶଲ ଯିଏକି କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ରାଜ୍ୟ ବିଜେପିର, ସେ ତାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ରହିଥିଲା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପଦମପୁର ଉପନିର୍ବାଚନ ଏକ ବଡ଼ ବ୍ୟବଧାନରେ ବିଜେପି ହାରିଥିଲା, ତାହା ପ୍ରଥମ ପର୍ଯ୍ୟାୟରେ ଏକ ମୁଖ୍ୟ ପ୍ରସଙ୍ଗ ରହିଛି ବୋଲି ଆମେ କହିପାରିବା। ଏବଂ ଯାହା ସୂତ୍ରରୁ ମଧ୍ୟ ଆମ ପାଖକୁ ଖବର ଆସିଛି ଯେ ପଦମପୁର ଉପନିର୍ବାଚନରେ ଯେଉଁଭଳି ଭାବରେ ବିଜେପି ବଡ଼ ବ୍ୟବଧାନରେ ବିଜେଡିଠୁ ହାରିଲା, ତାହା ମଧ୍ୟ ପ୍ରମୁଖ ପ୍ରସଙ୍ଗ ରହିଲା ଏବଂ କିଭଳି ଭାବରେ ବିଜେପି ହାରିଲା ଏବଂ ତାର ଗୋଟେ ପ୍ରକାର ତୁଳନାତ୍ମକ ଚିତ୍ର ଯଦି ଆମେ କହିବା, ଧାମନଗର ଉପନିର୍ବାଚନ କଥା କହିବା ଏବଂ ପଦମପୁର ଉପନିର୍ବାଚନ କଥା କହିବା, ଏକ ତୁଳନାତ୍ମକ ଚିତ୍ର ଭାରତୀୟ ଜନତା ପାର୍ଟିର ନେତାମାନେ ସୁନୀଲ ବଂଶଲଙ୍କ ଆଗରେ ରଖିଛନ୍ତି। ତେଣୁ ଦେଖିବାକୁ ଗଲେ ଯଦି ଆମେ କହିବା ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଲାଭ କିପରି ରହିଲା ଏବଂ ବିଜୟ ଲାଭର କାରଣ କ'ଣ ଏବଂ ଜୋନ୍ ସ୍ତରରୁ କିଭଳି ଭାବରେ ବିଜେପି ସଂଗଠିତ ରହିଥିଲା, ସେ ବିଷୟରେ ସବିଶେଷ ବିବରଣୀ ମନମୋହନ ସାମଲ, ବିଜେପିର ବରିଷ୍ଠ ନେତା, ସେ ସୁନୀଲ ବଂଶଲଙ୍କ ଆଗରେ ରଖିଥିଲେ। ଏବଂ ପଦମପୁର ଉପନିର୍ବାଚନ କଥା ଯଦି କହିବା, ପଦମପୁର ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପି ହାରିଥିଲା ଏବଂ ତାର କାରଣ ଏବଂ ଜୋନ୍ ସ୍ତରରୁ ରିପୋର୍ଟ ମଧ୍ୟ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କୁ ଦିଆଯାଇଛି ଏବଂ ସବିଶେଷ ବିବରଣୀ ମଧ୍ୟ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏବଂ ଯଦି କହିବା କି ଯେଉଁଭଳି ଭାବରେ ବିଜେପିର ଗୋଟେ ପ୍ରକାର କହିବାକୁ ଗଲେ ସମୀକ୍ଷା ବୋଲି, ପଦମପୁର ଉପନିର୍ବାଚନର ସମୀକ୍ଷା ବୋଲି ଆମେ କହିପାରିବା ଏବଂ ଏକ ତୁଳନାତ୍ମକ ଚିତ୍ର ମଧ୍ୟ ରଖାଯାଇଛି ସୁନୀଲ ବଂଶଲଙ୍କ ଆଗରେ କି କିଭଳି ଭାବରେ ଧାମନଗର ଉପନିର୍ବାଚନରେ ବିଜେପି ବିଜୟ ଲାଭ କରିଥିଲା ଏବଂ ପଦମପୁର ଉପନିର୍ବାଚନରେ କେମିତି ବଡ଼ ବ୍ୟବଧାନରେ ବିଜେଡିଠୁ ହାରିଯାଇଥିଲା, ତାର ତୁଳନାତ୍ମକ ଚିତ୍ର ରଖାଯାଇଛି।
ଏବଂ ଯାହା ଆମ ପାଖରେ ଖବର ରହିଛି ଯେ ଯେଉଁଭଳି ଭାବରେ ଧାମନଗର ଉପନିର୍ବାଚନ ବିଜେପି ପାଇଁ ଉତ୍ସାହ ଆଣିଦେଇଥିଲା ଏବଂ ସେଇ ଉତ୍ସାହକୁ ନେଇ ପଦମପୁର ଉପନିର୍ବାଚନ ଲଢ଼ିଥିଲେ ଏବଂ ପଦମପୁର ଉପନିର୍ବାଚନରେ କିଭଳି ଭାବରେ କୋଉଠୁ ଏବଂ କେଉଁ ଜୋନ୍ରୁ ଭୋଟ ଆସିଲା ସେ ନେଇ ମଧ୍ୟ ରିପୋର୍ଟ ଦିଆଯାଇଛି ସୁନୀଲ ବଂଶଲକୁ। ଏବଂ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବେ ପ୍ରଥମ ପର୍ଯ୍ୟାୟ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇଥିଲେ, ଏହା ଏକ ମୋରାଲ ଭିକ୍ଟ୍ରି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେଉଥିଲା। ତେଣୁ ନିଶ୍ଚିତ ରୂପରେ ପଦମପୁର ଉପନିର୍ବାଚନ ଯଦିଓ ହାରିଯାଇଛନ୍ତି, କିନ୍ତୁ ଦେଖିବାକୁ ଗଲେ ବିଜେଡି ସୁପ୍ରିମୋ ଯେଉଁଭଳି ଭାବେ ପ୍ରଚାର କରିବାକୁ ଯାଇଥିଲେ, ଏହା ତାଙ୍କ ପାଇଁ ଏକ ମୋରାଲ ଭିକ୍ଟ୍ରି ବୋଲି ଜୟନାରାୟଣ ମିଶ୍ର ସୁନୀଲ ବଂଶଲକୁ କହିଛନ୍ତି। ତେଣୁ ନିଶ୍ଚିତ ରୂପରେ ପଦମପୁର ଉପନିର୍ବାଚନ ଏବଂ ଧାମନଗର ଉପନିର୍ବାଚନ, ଦୁଇ ଉପନିର୍ବାଚନର ଗୋଟେ ତୁଳନାତ୍ମକ ଚିତ୍ର କରାଯାଇଛି ଏବଂ ରଖାଯାଇଛି ସୁନୀଲ ବଂଶଲଙ୍କ ଆଗରେ।
ଏବଂ ତାକୁ ଆଲୋଚନା କରାଯିବ। ଏବଂ ଏସବୁ ଭିତରେ 2024ରେ କେମିତି ଦଳ ପ୍ରସ୍ତୁତି କରିବ ଏବଂ ଦଳକୁ ସଂଗଠିତ ଆହୁରି କେମିତି ତୃଣମୂଳ ସ୍ତରରୁ କରାଯାଇ ପାରିବ, ହୁଏତ ତା ଉପରେ ବି ଫୋକସ୍ କରାଯାଇପାରେ ଏହି ବୈଠକରେ।
ଏବଂ ସବୁଠାରୁ ବଡ଼ କଥା ରହିବ।
ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ। ବିଜେପିର ବୈଠକ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। 2024 ନିର୍ବାଚନ ପାଇଁ ବିଜେଡି ପଦ୍ମପୁର ମଡେଲ ଭଳି ଲଢ଼ିବାକୁ ରଣନୀତି କରୁଥିବା ପ୍ରସଙ୍ଗରେ ଧର୍ମେନ୍ଦ୍ର ଜବାବ ରଖିଛନ୍ତି। ଆଉ କହିଛନ୍ତି ଯେ ବିଜେଡି ପାଖରେ ପଦ୍ମପୁର ମଡେଲ ହେଲେ ବିଜେପି ପାଖରେ ଧାମନଗର ମଡେଲ ରହିଛି। ଧାମନଗର ଏବଂ ପଦ୍ମପୁର ଉପନିର୍ବାଚନ ବିଜେପିକୁ ଅନେକ ଶିକ୍ଷା ଦେଇଛି। ରାଜ୍ୟ ସରକାରଙ୍କ ଅପାରଗତା, ସ୍ଥାଣୁତା ଓ ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବ ଦଳ। ଓଡ଼ିଶାବାସୀ ବିଜେପି ଠାରୁ ଏହା ଆଶା କରୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହିତ ସଂଗଠନକୁ କିପରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଶ୍ନ ଉଠୁଛି, 2024ରେ କାହା ମଡେଲ କାମ ଦେବ, ବିଜେପି ନା ବିଜେଡିର?
ଆମ ପାଖରେ ଧାମନଗର ମଡେଲ ବି ଅଛି। ଧାମନଗର ନିର୍ବାଚନ, ପଦ୍ମପୁର ନିର୍ବାଚନ ଉଭୟ ଭାରତୀୟ ଜନତା ପାର୍ଟିକୁ ଗୁଡ଼ିଏ ବିଷୟରେ 2024କୁ ସାମ୍ନା କରିବା ପାଇଁ ଶିକ୍ଷା ଦେଇଛି। ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ପ୍ରମୁଖ ବିରୋଧୀ ଦଳ। ଓଡ଼ିଶା ସରକାରଙ୍କର ଅପାରଗତା, ସ୍ଥାଣୁତା, ଭ୍ରଷ୍ଟାଚାରକୁ ପ୍ରମୁଖ ପ୍ରସଙ୍ଗ କରିବା, ଏଇଟା ଲୋକଙ୍କର ଆମଠୁ ଅପେକ୍ଷା ଅଛି। ଆଜିର ବୈଠକରେ ରାଜନୈତିକ ପ୍ରସଙ୍ଗ ସହ ସଂଗଠନାତ୍ମକ ରଚନା ସମ୍ପର୍କରେ, ତାର ଦୃଢ଼ୀକରଣ ସମ୍ପର୍କରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ବୈଠକ ଆମକୁ ଆଗାମୀ ଦିନରେ ସହାୟକ ହେବ।
କେବଳ ଧର୍ମେନ୍ଦ୍ର ପ୍ରଧାନ ନୁହନ୍ତି, ବିଜେଡିର ପଦ୍ମପୁର ମଡେଲକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଓଡ଼ିଶାରେ ମଡେଲ କିଛି ନାହିଁ, ଦୁର୍ନୀତି ଚାଲିଛି ଆଉ ଭ୍ରଷ୍ଟାଚାର ଚାଲିଛି। କିନ୍ତୁ ବିଜେପିର ଗୁଜରାଟ ମଡେଲ ହେଉଛି ସ୍ୱଚ୍ଛ ଶାସନର ମଡେଲ। ଧର୍ମେନ୍ଦ୍ର ଏବଂ ଅପରାଜିତାଙ୍କ ବୟାନ ପରେ ବିଜେଡି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି, ନବୀନ ଲୋକଙ୍କ ହୃଦୟରେ ଅଛନ୍ତି, ତାକୁ ଆଧାର କରି ନିର୍ବାଚନ ଲଢ଼ିବ ବିଜୁ ଜନତା ଦଳ। ଏବେଠାରୁ ଆଗୁଆ ଭବିଷ୍ୟବାଣୀ କରିହେବ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଦେଖନ୍ତୁ, ଗୁଜରାଟରେ 156 ସିଟ୍ ମିଳିଛି। ଯଦି ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଦେଖିବାର ଅଛି, ତାହେଲେ ଜଣକୁ ଗୁଜରାଟ ଯିବାକୁ ପଡ଼ିବ। ଅଦ୍ଭୁତ ମଡେଲ ଅଛି। ସେଇ ମଡେଲଟାକୁ ଆମକୁ ସବୁ ଜାଗାରେ ଆଣିବାର ଅଛି। ପୁରା ଓଡ଼ିଶା ରାଜ୍ୟ ହଉ କିମ୍ବା ଅନ୍ୟ ରାଜ୍ୟ ହଉ, ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ ଯଦି ଆମେ ଦେଖିବା, ତାହେଲେ ଗୁଜରାଟରେ ଅଛି। ଗତକାଲି ଲୋକସଭାରେ ଖଣିଜ କ୍ଷେତ୍ରର ଦୁର୍ନୀତି ବିଷୟରେ କହିଛି। ହଜାର ହଜାର କୋଟି ଟଙ୍କା ଯୋଉଟାକି ଆମର ରାଜକୋଷକୁ ଆସିଥାନ୍ତା, ଯୋଉଟା ଜନକଲ୍ୟାଣକାରୀ କାର୍ଯ୍ୟରେ ଲାଗିଥାନ୍ତା, ଆସିପାରୁନାହିଁ, ଯେହେତୁ ଭ୍ରଷ୍ଟାଚାର ଦୁର୍ନୀତିର ଚରମ ସୀମା ଅଛି। ତଥ୍ୟ ସହିତ କହିଛି, ତର୍କ ସହିତ କହିଛି, ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସର ଚିଠିକୁ ଆଧାର କରିକି କହିଛି। କୋଉ ଗଭର୍ଣ୍ଣାନ୍ସ ମଡେଲ, କୋଉ ପଦମପୁର ମଡେଲ? ଦୁର୍ନୀତିର ମଡେଲଟାକୁ ହିଁ ଆମକୁ ଲାଗୁ କରିବାର ଅଛି। ମୁଁ ଭାବୁଛି ଏଇଟା ତ ମୁଁ ଭାବୁଛି ଲୋକମାନେ ହିଁ ଅସ୍ୱୀକାର କରିବେ, ଏଇଟା ଭ୍ରଷ୍ଟାଚାର ମଡେଲ।
ଆମେ ପଦମପୁର ଷ୍ଟାଇଲରେ ଲଢ଼ିବୁ ଖାଲି ନାହିଁ, ଆମେ ଉତ୍ସାହିତ ସବୁ, ମାନେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିର୍ଭର କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି ଓଡ଼ିଶାର 4 କୋଟି 50 ଲକ୍ଷ ଲୋକଙ୍କ ଉପରେ ଏବଂ ତାଙ୍କର ଯେଉଁ ଭରସା ରହିଛି ଲୋକଙ୍କର ତାଙ୍କ ଉପରେ, ସେଇଥିପାଇଁ ଆମର ମଡେଲ ଫଡେଲ କିଛି ନାହିଁ। ଆମର ମାନେ ଲୋକଙ୍କ ସାଙ୍ଗରେ ଅଛି ବିଜେଡି ଏବଂ ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ବସିଯାଇଛନ୍ତି। ସେ ଲାଇନରେ ବିଜେଡି ମାନେ ଯିବ। ହଁ, ବିଜେଡି ସେ ଲାଇନରେ ହିଁ ଯିବ। ଆମର କୌଣସି କାହା ସାଙ୍ଗରେ, ନବୀନ ପଟ୍ଟନାୟକଙ୍କର ଗୋଟେ କଥା ଆପଣ ତ ଦେଖିଲେ, ସେ କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କୌଣସି ଦଳ ସାଙ୍ଗରେ, କାହା ବିରୁଦ୍ଧରେ, କାହାର ନେଗେଟିଭ କଥାରେ ସେ କେବେ ନାହାନ୍ତି, ସବୁବେଳେ ପଜିଟିଭ ମାଇଣ୍ଡରେ ଅଛନ୍ତି।
ଦମ୍ଭୋକ୍ତି ତ ସମସ୍ତେ ପ୍ରକାଶ କରନ୍ତି ରାଜନୀତି କରିବା ପାଇଁ, କିଏ କରେ ନାହିଁ?
ଜଣେ ସ୍ୱାଧୀନ ପ୍ରାର୍ଥୀ ବି ଦମ୍ଭୋକ୍ତି ପ୍ରକାଶ କରି କହେ, ମୁଁ ନିଶ୍ଚିତ ଭାବରେ ଜିତିବି। ଆଉ କ'ଣ ଲୋକଙ୍କୁ କହିବ ମୁଁ ହାରିବି ବୋଲିକରି? ଯିଏ ହାରିବି ବୋଲିକରି କହିବ, ଲୋକେ ତାକୁ କାହିଁକି ଭୋଟ ଦେବେ? ଅତଏବ ଇଏ ଏକ ପ୍ରକାର ରାଜନୀତି। ସମସ୍ତେ ଉଦ୍ୟମ କରିବା କଥା, ସବୁ ଦଳ ଉଦ୍ୟମ କରିବା କଥା ଜିତିବା ପାଇଁ ଆନ୍ତରିକତାର ସହିତ। ଖାଲି ବାହସ୍ଫୋଟ ମାରିଲେ ହେବ ନାହିଁ।
ପଦ୍ମପୁର ଉପନିର୍ବାଚନରେ ବିଜେଡି କଂଗ୍ରେସ ସହିତ ଡିଲ୍ କରିଥିବା ପୁଣି ଥରେ ଦୋହରାଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। କହିଛନ୍ତି, ବିଜେଡି ଏବଂ କଂଗ୍ରେସର ଡିଲ୍ ପଛରେ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କଂଗ୍ରେସର ପ୍ରାର୍ଥୀ ବିଜେଡି ହିଁ ସ୍ଥିର କରିଥିଲା। ନବ ଦାସ କଂଗ୍ରେସ ନେତାଙ୍କ ସହିତ ଏଥିପାଇଁ 3 ଘଣ୍ଟା ଆଲୋଚନା କରିଥିଲେ। କିପରି କଂଗ୍ରେସ ଭୋଟ ବିଜେଡିକୁ ଯିବ, ସେ ନେଇ ନକ୍ସା ପ୍ରସ୍ତୁତ କରିଥିଲେ। ଏନେଇ ଆଜିର ବିଜେପି ବୈଠକରେ ବି ଆଲୋଚନା ହେବ। ପ୍ରଦୀପଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ନିଜେ ଆତ୍ମସନ୍ତୋଷ ପାଇବାକୁ ପ୍ରଦୀପ ଏଭଳି କହୁଛନ୍ତି।
ଦେଖନ୍ତୁ, ଏବେ ବିଜୁ ଜନତା ଦଳର ନେତାମାନେ ଯେଉଁ କଥା ଏବେ କହୁଛନ୍ତି ଯେ ପଦ୍ମପୁର ଫର୍ମୁଲା, ସାରା ଓଡ଼ିଶାରେ 2024ରେ ପଦ୍ମପୁର ଫର୍ମୁଲାରେ ସେମାନେ ନିର୍ବାଚନ ଲଢ଼ିବେ। ପଦ୍ମପୁର ଫର୍ମୁଲା କ'ଣ? ବିଜୁ ଜନତା ଦଳର ନେତାମାନେ ପଦ୍ମପୁର ଫର୍ମୁଲା କ'ଣ କହୁନାହାନ୍ତି, କିନ୍ତୁ ପଦ୍ମପୁରରେ ଜିତିଲେ ସେ ପଦ୍ମପୁର ଫର୍ମୁଲା କହୁଛନ୍ତି। ଫର୍ମୁଲା ମୋ ପାଖରେ ଅଛି। କ'ଣ ସେମାନେ ଫର୍ମୁଲା କଲେ? ପ୍ରଥମ ଫର୍ମୁଲା ଯେଉଁ ଚାରି ପାଞ୍ଚଟି କାମ କଲେ, ସେମାନେ କଂଗ୍ରେସ ଭୋଟକୁ ମ୍ୟାନେଜ କରିବାରେ ସକ୍ଷମ ହେଲେ। କଂଗ୍ରେସ ଭୋଟକୁ ଏଣ୍ଟାୟାର ମ୍ୟାନେଜ କରି ନେଇଗଲେ ତାଙ୍କ ପକ୍ଷକୁ। 100 କୋଟି ଟଙ୍କାର ବଜେଟ୍ ତିଆରି କଲେ। କିଣା ବିକା ଯାହା ଯାହା କଥା କରିବା କଥା, 100 କୋଟି ଟଙ୍କା ଖର୍ଚ୍ଚ କଲେ ଗୋଟେ ନିର୍ବାଚନ ମଣ୍ଡଳୀରେ। ପ୍ରତିପକ୍ଷ ଯେଉଁମାନେ ଥିଲେ ଭାରତୀୟ ଜନତା ପାର୍ଟିର, ପୋଲିସ ଜରିଆରେ ତାଙ୍କୁ ଧମକ ଚମକ ଦେବା, ତାଙ୍କୁ ଇଏ କରିବା। ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ଠିଆ ହେଲେ, 3 ଘଣ୍ଟା କାଳ ନବ ଦାସଙ୍କ ସହ, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହ ବସିଲେ।
କୋଉ ଜାଗାରେ ବସିଥିଲେ?
ବସିକି କ'ଣ ଡିଲ୍ କଲେ ଏବଂ କେତେ କଂଗ୍ରେସ ଦଳର ଯେତେ ନେତା ଥିଲେ ତାଙ୍କର ନାଁ ତାଲିକା ମାନେ ପ୍ରସ୍ତୁତ କଲେ। ବହୁତ ବଡ଼ ଡିଲ୍ ହୋଇଛି ଯେଉଁ କଥା କହୁଛନ୍ତି।
ଇଏ ଗୋଟେ ଅବାସ୍ତବ କଥା। ନବ ଦାସ କଂଗ୍ରେସ ଛାଡ଼ି ଚାଲିଗଲେ, ତାମାନେ କଂଗ୍ରେସ ଦଳ ସାଙ୍ଗରେ ସେ ବେଇମାନି କଲେ। ତ ବନ୍ଧୁତା କୋଉଠି ରହିଲା ଯେ ସେ ପୁଣି କିଣା ବିକା କଲେ? ଏବଂ କୌଣସି ଦଳକୁ କିଏ କିଣିକି ନିଏ ନାହିଁ, କିଣି ପାରିବ ନାହିଁ। ଇଏ ଗୋଟେ ଆତ୍ମସନ୍ତୋଷ ପାଇବା ପାଇଁ ହାରିଗଲେ, ସେ ପୁଣି 42,000 ଭୋଟରେ ହାରିଲେ, କିଛି ତ କହିବେ।
ବିଏମସିର ମାଷ୍ଟର ପ୍ଲାନ୍, ରାଜଧାନୀରେ ମଶା ପାଇଁ ଡ୍ରୋନ୍। ଏବେଠାରୁ ଡ୍ରୋନ୍ ମାଧ୍ୟମରେ ଆରମ୍ଭ ହୋଇଛି ମଶା ଉତ୍ପତ୍ତି ସ୍ଥଳର ସର୍ବେକ୍ଷଣ। ପ୍ରଥମେ ନୀଳାଦ୍ରି ବିହାର ସେକ୍ଟର 3 ୱାର୍ଡ ଅଫିସରେ ମଶା ଉତ୍ପତ୍ତି ସ୍ଥଳ ଖୋଜିବାକୁ ପରୀକ୍ଷାମୂଳକ ଭାବରେ ଡ୍ରୋନ୍ ବ୍ୟବହାର କରାଯାଇଛି। ଦିନକୁ ଦିନ ମଶା ବଂଶ ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପଟେ ସୋମବାରଠାରୁ ୱାର୍ଡ ୱାରି ବୁଲିବେ ସଫେଇ କର୍ମଚାରୀ। ବୁଲି ବୁଲି ସମସ୍ତ ନାଳରେ ମଶା ତେଲ ପକାଯିବ।
କୋଲକାତା ମଡେଲକୁ ଆପଣେଇଲା ଭୁବନେଶ୍ୱର ମହାନଗର ନିଗମ। ତେବେ ଭୁବନେଶ୍ୱରରେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ହେଇଗଲାଣି, ତାକୁ ଦମନ କରିବା ପାଇଁ ଆଜିଠୁ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଉଡ଼ିଲା ଡ୍ରୋନ୍। ତେବେ ଏଥିରେ ଆପଣ ଦେଖୁଛନ୍ତି, ଏଥିରେ ଲିକ୍ୱିଡ ରହିବ, ଯେଉଁ ଲିକ୍ୱିଡକୁ ସ୍ପ୍ରେ କଲେ ମଶା ମରିବେ। ଏଇ ଡ୍ରୋନ୍କୁ ଆକାଶରେ ଉଡ଼ାଯିବ। ବିଶେଷ କରି 4 କିଲୋମିଟର ପର୍ଯ୍ୟନ୍ତ ଏଇ ଡ୍ରୋନ୍ ଉପରକୁ ଯାଇପାରିବ ଓ ଏହା ପେଷ୍ଟିସାଇଡକୁ ଛିଞ୍ଚନ କରିବ। ତେବେ ଦୁଇଟି ଡ୍ରୋନ୍ ରହିଛି, ଗୋଟେ ଛୋଟ ରହିଛି ଆଉ ଏଇଟା ଗୋଟେ ବଡ଼ ଡ୍ରୋନ୍ ରହିଛି। ତେବେ ଯେଉଁ ଛୋଟ ଡ୍ରୋନ୍ ରହିଛି, ସେଥିରେ ପ୍ରଥମେ ଯେଉଁ ଯେଉଁ ଜାଗାରେ ମଶା ଅଧିକ ହେଉଛନ୍ତି ତାକୁ ସେ ଫଟୋ ଉଠେଇବ। ତାପରେ ବଡ଼ ଡ୍ରୋନ୍ରେ ପେଷ୍ଟିସାଇଡ୍ ଯିବ ଓ ତା ସେଇ ଜାଗା ଉପରେ ଚିହ୍ନଟ ହେବ ଯେଉଁଠି ମଶା ଅଧିକ ଜନ୍ମ ହେଉଛନ୍ତି ବା ମଶାମାନଙ୍କର ପ୍ରାଦୁର୍ଭାବ ଯେଉଁଠି ଅଧିକ ରହିଛି। ଆମ ସହ ବିଏମସିର ଆଡିସନାଲ କମିଶନର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆମକୁ ଟିକେ ଆର କାର୍ଯ୍ୟକାରିତା ବିଷୟରେ ବୁଝିବେ କି, କେମିତି ଏହା ଫଙ୍କସନ କରିବ ଏ ଡ୍ରୋନ୍ଟି?
ୟାକୁ କାମ କରିବା ପାଇଁ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ ୟାକୁ ଡିପ୍ଲୟ କରୁଛୁ ଏଇଥିପାଇଁ କି ମ୍ୟାନୁଆଲି ଆମେ ଯେଉଁ ଏରିଆ ଆପ୍ରୋଚ୍ କରିପାରିନାହୁଁ, ସେ ଏରିଆକୁ ଡ୍ରୋନ୍ ଦ୍ୱାରା ଆଇଡେଣ୍ଟିଫାଇ କରାଯିବ। ଆଇଡେଣ୍ଟିଫିକେସନ୍ ହେଲା ପରେ ସେଇ ଏରିଆ ଏ ଗାଡ଼ି ଏ ଡ୍ରୋନ୍ଟା ବୁଲିବ। ବୁଲିଲେ କ'ଣ ହେବ କି ଆମର ଯେଉଁ ଏରିଆରେ ସିଞ୍ଚନ ପ୍ରକ୍ରିୟା ହେଇପାରୁନାହିଁ, ସେ ଜାଗାରେ ସିଞ୍ଚନ କରିବାର ପଦ୍ଧତିଟା ଏ ବଡ଼ ମେସିନ୍ଟା କରିବ। ଆମେ ଚେଷ୍ଟା କରିଛୁ ସମସ୍ତ ଏରିଆରେ ଏସବୁ ତ ନ ପଡ଼ି ନହେଲେ ମଶାର ପ୍ରାଦୁର୍ଭାବ ବଢ଼ୁଛି, ସେଥିଲାଗି ୟାକୁ ଆମେ ଡିପ୍ଲୟ କରିଛୁ। ଆମେ ଆଜି ସିଷ୍ଟମେଟିକାଲି ଆରମ୍ଭ କରୁଛୁ 14 ନମ୍ବର ୱାର୍ଡ଼ରେ ଫାଷ୍ଟ ଆଇଡେଣ୍ଟିଫାଇଂ ସ୍ପଟ୍ସ, ତାପରେ ଡେ ଆଫ୍ଟର ଟୁମୋରୋ ଆମେ ତାଙ୍କୁ ନେଇକି ସ୍ପ୍ରେ କରିବୁ।
हमारे साथ है वो टेक्निकल टीम के हेड। सर, ये जो बड़ा वाला ड्रोन है, हमें समझा सकते हैं कि यह फंक्शन कैसे करेगा ये drone?
Basically, the white part is basically the reservoir or the tank which has the liquid, the larvicide and the liquid, and the red part is basically the electronics and the controller part. The arms that you see is basically, since this is an unmanned air object, unmanned air flying object, so these are basically the propellers.
So as you can see, 1, 2, 3, 4, 5, 6. So basically this is a hexacopter. This is a hexacopter drone, which means it has got 6 rotors. And then you will also see these are nozzles. These are nozzles from where the medicine will actually get discharged. Okay. So after taking the pictures from the image capture drone, we will decide where to spray and where not to spray. So the first target is basically those places where the BMC field workers are unable to reach by feet. So we will deploy the drone there and carry out the spraying activity.
इसका वेट कितना है, कितना वक्त ये उड़ सकता है?
Acha, it is the, unlike the concept of a drone, this needs to be low flying object because the more lower you fly, the bigger will be the impact on the sprayed substrate. Okay, because if you fly it too high, the wind will come and drift it away. So we need to fly it low.
Maximum 4 kilometers.
No, that is that 4 kilometers. This can cover mostly up to 2 acres per
ମଶା ଦମନ କରିବାକୁ ଗୋଟେ ଯୁଦ୍ଧକାଳୀନ ଭିତରେ କାମ କରୁଛି ବର୍ତ୍ତମାନ ସମୟରେ ବିଏମସି। ସେଥିପାଇଁ ସେମାନଙ୍କୁ କୋଲକାତା ମଡେଲକୁ ଆପଣାଇବା ପାଇଁ ପଡ଼ିଲା, ଡ୍ରୋନକୁ ଆପଣାଇବା ପାଇଁ ପଡ଼ିଲା। ଡ୍ରୋନ୍ ସାହାଯ୍ୟରେ ଯୋଉଠି ମଣିଷ ଯାଇପାରିବନି, ସେଠି ଡ୍ରୋନ୍ ସାହାଯ୍ୟରେ ସେମାନେ ମଶା ଦମନ କରିବେ, ସେଇଭଳି ଏକ ପ୍ଲାନ୍ ରଖିଛନ୍ତି। ଆଜି ପ୍ରଥମେ 14 ନମ୍ବର ୱାର୍ଡରେ ନୀଳାଦ୍ରି ବିହାରରେ ଡ୍ରୋନକୁ ଉଡ଼ାଯିବ ମଶା ଦମନ କରିବା ପାଇଁ। ତେବେ ଆଗାମୀ ଦିନରେ ଦେଖାଯିବ କି କେତେ କାର୍ଯ୍ୟକାରୀ ହେଉଛି ଏ ଡ୍ରୋନ୍। ଆଉ ଯେଉଁ ମଶା ଦମନ ଲକ୍ଷ୍ୟ ରଖିଛି ବିଏମସି, ଡ୍ରୋନ୍ ସାହାଯ୍ୟରେ ମଶା ଦମନ ହେଇପାରୁଛି ନା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ଅର୍ଚ୍ଚନା ନାଗ ମାମଲାରେ ଆଜି ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି ବେହେରା। ତୃତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ତାଙ୍କୁ ସମନ ଜାରି କରାଯାଇଥିବା ବେଳେ ସେ ହାଜର ହୋଇନଥିଲେ। ଏହା ପୂର୍ବରୁ ଦୁଇଥର ହାଜର ହୋଇଥିଲେ। ଆଉ ଶ୍ରଦ୍ଧାଞ୍ଜଳିକୁ 2 ଦିନରେ ପାଖାପାଖି 30 ଘଣ୍ଟା ଜେରା କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଭଳି ଆଜି ଇଡିରେ ହାଜର ହୋଇଥିବା ବେଳେ ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିଙ୍କର ମୁହାଁମୁହିଁ ଜେରା କରିପାରେ ଇଡି। ବିଭିନ୍ନ ସ୍ଥାନରେ ମଠ ମନ୍ଦିରକୁ ଉଚ୍ଛେଦ କରାଯାଉଛି। ଏପରିକି ବହୁ ପୁରୁଣା ମନ୍ଦିର ସବୁ ଭାଙ୍ଗି ବି ଦିଆଯାଉଛି। ହେଲେ କଟକରେ ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ମନ୍ଦିର ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉଛି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ। କଟକ ଫ୍ରେଣ୍ଡସ୍ କଲୋନୀରେ ରହିଥିବା ଏକ ପୁରୁଣା ଶିବ ମନ୍ଦିର ଜ୍ୟାକ୍ ଲଗାଯାଇ 4 ଫୁଟ ପର୍ଯ୍ୟନ୍ତ ଉପରକୁ ଏହାକୁ ଉଠାଇ ଦିଆଯାଇଛି। ମନ୍ଦିର ପରିଚାଳନା କମିଟି କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି ଅନୁସାରେ ମନ୍ଦିରକୁ ବାହାର ରାଜ୍ୟରୁ ଆସିଥିବା ମିସ୍ତ୍ରୀମାନେ ଏହାକୁ ଏକ ନୂଆ ରୂପ ଦେଇଛନ୍ତି। ମନ୍ଦିର ଉଚ୍ଚତା ବଢ଼ିବା ପରେ ବର୍ଷା ଦିନରେ ମନ୍ଦିର ଭିତରେ ନା ପାଣି ପଶିବ ନା ପୂଜା ବାଧାପ୍ରାପ୍ତ ହେବ। ମନ୍ଦିରଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିପାରିବ ବୋଲି ଆଶା କରାଯାଇଛି।
ପ୍ରାୟ 45 ବର୍ଷର ପୁରୁଣା ମନ୍ଦିର, କଟକର ଫ୍ରେଣ୍ଡସ୍ କଲୋନୀର ସର୍ପେଶ୍ୱର ମନ୍ଦିର। ହେଲେ ମନ୍ଦିର ଏବେ ମାଟି ତଳୁ ପାଖାପାଖି 3.5 ଫୁଟ ଉପରକୁ ଉଠିଛି। କେମିତି ଉଠିଛି, କେମିତି ଉଠାଗଲା, କେତେ ସମୟ ଲାଗିଲା, ଆପଣ ନିଜେ ପ୍ରଥମେ ଦେଖିନିଅନ୍ତୁ। ଇଏ ହେଉଛି କଟକର ଫ୍ରେଣ୍ଡସ୍ କଲୋନୀ ସ୍ଥିତ ସର୍ପେଶ୍ୱର ମନ୍ଦିର, ଯାହାକୁ ବର୍ତ୍ତମାନ ମାଟି ତଳୁ ପାଖାପାଖି 3.5 ଫୁଟ ଜର୍କ ଲଗାଯାଇ ଉଠାଯାଇଛି। ଏ ଉଠାଇବାର ଆବଶ୍ୟକତା ଏଥିପାଇଁ ପଡ଼ିଲା, ଯେତେବେଳେ ଲଗାଣ ବର୍ଷା ହେଉଥିଲା, ମନ୍ଦିର ଭିତରକୁ ବର୍ଷା ଜଳ ପ୍ରବେଶ କରୁଥିଲା, ନାଳ ପାଣି, ପ୍ରଦୂଷିତ ପାଣି ମନ୍ଦିର ଭିତରକୁ ପ୍ରବେଶ କରୁଥିଲା। ତେଣୁ ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ନେଲା କି ମନ୍ଦିରକୁ ନ ଭାଙ୍ଗି ମନ୍ଦିରକୁ କିଭଳି ମାଟି ତଳୁ ଉଚ୍ଚା କରାଯାଇପାରିବ। ତେଣୁ ହରିୟାଣାର ଗୋଟିଏ କମ୍ପାନୀ, ବିଲ୍ଡିଂ ଲିଫ୍ଟିଂ କମ୍ପାନୀ, ସେମାନେ ଏଇ ଦାୟିତ୍ୱ ନେଇଛନ୍ତି। ସେମାନେ ଏଇ ଦାୟିତ୍ୱ ନେଇ ସମ୍ପୂର୍ଣ୍ଣ ରୂପେ ଏ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ତାଙ୍କର ଯିଏ ଏଠାରେ ମ୍ୟାନେଜର ରହିଛନ୍ତି ଅବା ମିସ୍ତ୍ରୀ ରହିଛନ୍ତି, କେମିତି ପ୍ରୋସେସଟି ଆରମ୍ଭ ହେଉଛି, କେମିତି କେତେ ଦିନ ଲାଗିଛି ଏବଂ ଇଏ କେତେ ସେଫ୍ଟି, ସେ ବିଷୟରେ ଜାଣିବା। आपका नाम क्या है?
मेरा नाम कुंदन कुमार हुआ।
प्रोसेस बताइए, ये प्रोसेस को क्या बोलते हैं और कैसे शुरू होता है और सेफ कितना है?
सेफ देखिए, 100% सेफ है। ये प्रोसेस जो है श्री राम हाउस लिफ्टिंग है। ये कंपनी है जो श्री राम बिल्डिंग लिफ्टिंग, ये हरियाणा कुरुक्षेत्र का है। ये जो हम जग से इसको हाइट करते हैं, ये जैसे डाउन हो गया मंदिर, इसको हाइट करने के लिए तो पहले ग्राउंड फ्लोर से हम मिट्टी निकालते हैं। मिट्टी निकालने के बाद हम जग फिटिंग करते हैं। जग फिटिंग करने के बाद इसको हम लिफ्टिंग करते हैं। लिफ्टिंग करने के बाद इसको हम पैकिंग करते हैं। जैसे मकान ऑलरेडी आपको पहले से मंदिर जैसे है पहले से ऑलरेडी है, उस हिसाब से आपको लिफ्टिंग कर देते हैं।
कटक में पहले कभी कोई मंदिर का काम ऐसा किए थे आप?
नहीं, कटक में तो मंदिर का काम नहीं किया है, पहली बार किया है और बिल्डिंग का लिफ्टिंग किया है।
कितना टाइम लगता है ये? कितना टाइम लगता है, कितना कारीगर लगते हैं और यह कितना कष्ट साध्य है इसको ऊपर उठाना?
रहना, ऊपर का कोई बिल्डिंग का कोई मतलब खराब नहीं होना, ये सब कितना रिस्की है?
इसमें देखिए, ये रिस्क बिल्डिंग को खराब नहीं होना, ये 100% रिस्की है। और ये जो कटक में है, पहली बार मंदिर उठ रहा है। टाइम इसमें उड़ीसा में टाइम इसमें जो लगा है 22 दिन अभी लगा है।
और कितना दिन कंप्लीट होने के लिए लगेगा?
और 5-6 दिन बचा है, कंप्लीट फाइनल दे देंगे।
कितना ऊंचा तक जा सकता है, या फिर जो बोलते हैं, जिसका घर है जो बोलते हैं वही करते हैं, या फिर कितना ऊंचा तक जा सकता है?
देखिए, जो घर वाला बोलते हैं हमको 3 फीट चाहिए, 4 फीट चाहिए, 5 फीट चाहिए, ये तकरीबन 12 फीट हाइट चला जाएगा।
नीचे से जब ऊपर उठता है, इतना स्ट्रांग कैसे रहता है? क्या इसको इतना स्ट्रांग रखता है?
देखिए, स्ट्रॉन्ग तो वही मसाला ईट तो ऑलरेडी लगता है, वही स्ट्रॉन्ग रखता है। और इसमें जो पहले वाला दीवार है उससे दीवार से हम ज़्यादा लेके चलते हैं, इसलिए स्ट्रॉन्ग ये रहता है।
यहाँ पर और काम पूरा खत्म होने के लिए कितना दिन लगेगा?
ये 5 दिन लगेगा पूरा काम खत्म होने में।
प्रोसेस को पूरा क्या बोलते हैं?
क्या?
ये प्रोसेस को पूरा क्या बोलते हैं, जो ऊपर से नीचे से लेके ऊपर तक, ये प्रोसेस को पूरा क्या बोलते हैं?
प्रोसेस को बोलते हैं लिफ्टिंग बोलते हैं इसको, हाइट मकान के लिए यही बोलते हैं।
आप और कहाँ कहाँ पर काम किए हैं?
हम देखिए, हम तो कटक में किए हैं, अभी तो कटक में चल रहा है, और भुवनेश्वर में काम किए हैं, हैदराबाद में किए हैं, चेन्नई में किए हैं, कोलकाता में किए हैं, गुवाहाटी में किए हैं, इस जगह चलता रहता है। वो केरल में काम किए हैं, मतलब ऑल इंडिया ये काम चलता है।
ଯାହା ଆପଣ ଶୁଣୁଥିଲେ, ପାଖାପାଖି 22ରୁ 25 ଦିନ ଲାଗିଯିବ କାମଟି କମ୍ପ୍ଲିଟ୍ ହେବା ପାଇଁ। ଏବଂ ଯାହା ଆପଣ ଦେଖୁଛନ୍ତି, ଯଦି କୌଣସି ପୁରୁଣା ମନ୍ଦିର ଅନ୍ୟ କେଉଁ ଜାଗାରେ ମଧ୍ୟ ଅଛି, କିଛି ସମସ୍ୟା ଅଛି, ଉଚ୍ଛେଦ ସମସ୍ୟା କୁହନ୍ତୁ କିମ୍ବା ଯଦି ଟିକେ ରାସ୍ତାରୁ ନିଚାରେ ଅଛି, ଆପଣ ଚାହିଁଲେ ମଧ୍ୟ ମନ୍ଦିର କେମିତି ଉଠେଇ ପାରିବେ, ଯେମିତି କଟକର ଏଇ 45 ବର୍ଷ ପୁରୁଣା ସର୍ପେଶ୍ୱର ମନ୍ଦିରରେ ବ୍ୟବସ୍ଥା କରାଯାଇଛି। ତେବେ ବିଲ୍ଡିଂ ଲିଫ୍ଟିଂ କମ୍ପାନୀ ଯେଉଁ ରହିଛି, ସେ କମ୍ପାନୀର ଯେଉଁ ମିସ୍ତ୍ରୀ ରହିଛନ୍ତି, ସେ ଯାହା କହିବା କଥା କି ଏଇ ଜର୍କ ଉପରେ ହିଁ ମନ୍ଦିର ଷ୍ଟ୍ରଙ୍ଗ ହେଇ ରୁହେ ଏବଂ ସେ ରାଜ୍ୟ ବାହାରେ ମଧ୍ୟ ଅନେକ ଜାଗାରେ କାମ କରିଛନ୍ତି। ହେଲେ କଟକରେ କୌଣସି ମନ୍ଦିରକୁ ମାଟି ତଳୁ ଉପରକୁ ଉଠେଇବା ଇଏ ହେଉଛି ପ୍ରଥମ କାମ।
ବର୍ତ୍ତମାନ ନଜର ପକାଇବା ଆଉ ଏକ ଖବର ଉପରେ। ଜାଭଲିନ୍ ବେକରେ ପଶିଯାଇଥିବା ନବମ ଶ୍ରେଣୀର ଛାତ୍ର ସଦାନନ୍ଦ ମେହେରଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରରେ ଛାତ୍ରଙ୍କ ବେକରେ ଜାଭଲିନ୍ ପଶିବା ଘଟଣା, ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ। ଫୋନ କରି ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛାତ୍ର ସଦାନନ୍ଦ ମେହେରଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ସ୍ଥିତି ବାବଦରେ ପଚାରି ବୁଝିଛନ୍ତି। ଏଥିସହିତ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସ୍କୁଲରେ ପ୍ରତିଯୋଗିତା ଚାଲିଥିବା ବେଳେ ଛାତ୍ର ସଦାନନ୍ଦ ମେହେରଙ୍କ ବେକରେ ଜାଭଲିନ୍ ପଶିଯାଇଥିଲା ଏବଂ ବର୍ତ୍ତମାନ ତାଙ୍କର ଅସ୍ତ୍ରୋପଚାର କରାଯାଇଥିବାର ଖବର କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ଏହାପରେ ବର୍ତ୍ତମାନ ବଡ଼ ଅପଡେଟ୍, ଜିଲ୍ଲାପାଳଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ଛାତ୍ର ସଦାନନ୍ଦ ମେହେରଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏସବୁ ସହିତ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ବି ସ୍ପଷ୍ଟ କରିଛନ୍ତି।